ଜବରଦଖଲର ହଟିଲା ସମାଧାନ, ଚାଲିଲା ବୁଲଡୋଜର। ଘଟଣାରୁ ପ୍ରକାଶ, ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ତହସିଲ ଓ ନିଅଲପ୍ରସାଦ ଥାନା ଅନ୍ତର୍ଗତ କାଶୀପୁର ପଞ୍ଚାୟତର ତଳ କାଶୀପୁର ଗ୍ରାମର ସୂଚନା ଥାଉ କି, ନବକାଶୀପୁରର ବ୍ରାହ୍ମଣ ସମ୍ପ୍ରଦାୟ ଲୋକଙ୍କର କଳପଦା ମୌଜାରେ ନିଜ ନାମରେ ଥିବା ପ୍ରାୟ 40 ଏକରରୁ ଉର୍ଦ୍ଧ୍ୱ ଜମିକୁ ଦୀର୍ଘ ଦିନ ହେବ ତଳ କାଶୀପୁର ଗ୍ରାମରେ ବସବାସ କରୁଥିବା ହରିଜନ ସମ୍ପ୍ରଦାୟର ଲୋକମାନେ ଜବରଦଖଲ କରି ରଖିଥିଲେ। ତାହାର ପ୍ରତିବାଦରେ ଗତ 2017 ମସିହାରୁ ମକଦ୍ଦମା ଚାଲିଥିବା ବେଳେ ଚଳିତ ବର୍ଷ ମାନ୍ୟବର ହାଇକୋର୍ଟ ରାୟ ଦେଇଥିଲେ କି ସେମାନଙ୍କୁ ସେ ଜମିରୁ ଉଚ୍ଛେଦ କରି ଉକ୍ତ ଜମିକୁ ଜବଲ ବା ଜମି ମାଲିକମାନଙ୍କୁ ଫେରାଇ ଦିଆଯାଉ। ଦୁଇ ତିନି ଥର କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପ୍ରଶାସନ ନିହଲ ପ୍ରସାଦ ଥାନା ଅଧିକାରୀଙ୍କ ସହିତ କିଛି ସୁରକ୍ଷାକର୍ମୀ ଘଟଣାସ୍ଥଳରେ ପହଞ୍ଚି ଘଟଣାର ସମାଧାନ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ କୌଣସି ପ୍ରକାରରେ ସେହି ଜମିରୁ ଜବରଦଖଲ କରିଥିବା ଗ୍ରାମବାସୀଙ୍କୁ ହଟାଇ ପାରିନଥିଲେ। ଆଜି ପୁନର୍ବାର କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଜବରଦଖଲକାରୀ ଓ ଜମି ମାଲିକଙ୍କ ସମେତ ଗନ୍ଦିଆର ଅତିରିକ୍ତ ତହସିଲଦାର ଓ ନିହଲ ପ୍ରସାଦ ଥାନା ଅଧିକାରୀ ଉଭୟ ପକ୍ଷଙ୍କ ସହମତିରେ ସମସ୍ୟାର ସମାଧାନ କରିବା ପରେ ଉକ୍ତ ଜବରଦଖଲ ଜମିକୁ ଜେସିବି ମେସିନ୍ ଦ୍ୱାରା ଖୋଳି ସୀମା ନିର୍ଦ୍ଧାରଣ କରାଯାଇଥିବାର ଦେଖିବାକୁ ମିଳିଥିଲା। ଢେଙ୍କାନାଳରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।